ବହୁତ ବହୁତ ଧନ୍ୟବାଦ। Welcome କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ, ସେ ଆସିକରି ଆମର ଟିମ୍ କରିକି
ରୂପାନ୍ତରଣର ଗ୍ୟାରେଣ୍ଟି, ଆମ ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ।
କୋରାପୁଟ ଜିଲ୍ଲାରେ ଆଜି ପାଞ୍ଚ ବିଧାନସଭା ପ୍ରାର୍ଥୀ ଓ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ହେଲିକପ୍ଟର ଯୋଗେ ସିଧା କୋରାପୁଟର ଓଏମପି ପଡ଼ିଆଠାରେ ଓହ୍ଲାଇ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନ ଓ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି କୋରାପୁଟ ନିର୍ବାଚନୀ ପ୍ରଚାର ଆରମ୍ଭ କରି କୋରାପୁଟବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପାଞ୍ଚ ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ ଲୋକସଭା ସାଂସଦ ପାଇଁ ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କୋରାପୁଟବାସୀଙ୍କୁ ଭୋଟ ଭିକ୍ଷା କରିଛନ୍ତି। ତତ୍ ସହିତ କୋରାପୁଟ ଜିଲ୍ଲାର ବିଭିନ୍ନ ବିଭାଗର ଉନ୍ନତି କରିଥିବା, ବିକାଶ ହୋଇଥିବା ନେଇ ଲୋକଙ୍କୁ ସିଧା ପଚାରି ବୁଝିବା ସହିତ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଭୋଟ ଭିକ୍ଷା କରିଛନ୍ତି କୋରାପୁଟ ଜିଲ୍ଲାବାସୀଙ୍କୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଭଲ ଅଛନ୍ତି? ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଗରମରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ସିଟି ମାର କର ରେ, ପଡ଼ି ବସୁଛ।
ବିଏସକେୱାଇ କି ଭଲ ଅଛି? ମମତା ଭଲ ଅଛି? ଲକ୍ଷ୍ମୀ ବସ୍ ଭଲ ଅଛି? ମିଶନ ଶକ୍ତି ଭଲ ଅଛି? ପିଲା ସ୍କଲାରସିପ ଭଲ ହୋଇଛି? କାଳିଆ, ଚାଷୀର କାଳିଆ ସ୍କିମ୍ ଭଲ ହେଉଛି?
ସିଟି ମାର ରେ, କଣ ତୁମେ ବସୁଛ? ତମ ପାର୍ଟି ନାହିଁ, ପାର୍ଟି ଖୋଲ।
ପୁରୀ କାମ ଭଲ ହେଉଛି? ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। MLA ଓ MP ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।